ଉମରକୋଟଠାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପିନ୍ ନାଗଙ୍କ ଅଧ୍ୟକ୍ଷତା ଜିଲ୍ଲାସ୍ତରୀୟ ବିଶ୍ଵ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏଥିରେ ଦିନ 11 ଘଟିକା ସମୟରେ ଉମରକୋଟଠାରୁ ଉମରକୋଟ ଦରଗାଗୁଡ଼ା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଗୋଟିଏ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇଥିଲେ ରାଜ୍ୟ ଶ୍ରମିକ ସଂଘର ନେତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଡକ୍ଟର ଲିପିକା ମାଝୀ, ଉମରକୋଟ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରାଧା ଭତ୍ରା, ଜିଲ୍ଲା କୃଷକ ସଂଘର ସଭାପତି ଶ୍ରୀଯୁକ୍ତ ଡକ୍ଟର ସନରାଜ ଗୋଣ୍ଡ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଏହି ଶ୍ରମିକ ସଭାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରମିକ, ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ନାୟକ। ଦାବି ଉପସ୍ଥାପନ କରିଥିଲେ ଶ୍ରୀ ମନୋଜ ପଟ୍ଟନାୟକ। ଏହି 10 ଦଫା ଦାବିକୁ ରାଜ୍ୟ ଶ୍ରମିକ ବିଭାଗ, ଦକ୍ଷିଣ ଅଞ୍ଚଳ ଶ୍ରମ କମିଶନର, ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଗଲା। ଶେଷରେ ଶ୍ରୀବଳି ମଙ୍ଗରାଜ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା।
ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଆରି ଗୋଟେ ମାଉଥ କେନେ ଗଲା?
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଇ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଇ ଦିବସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ରାଜମିସ୍ତ୍ରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା ରାଜମିସ୍ତ୍ରୀ ଏକତା କୁଲି ଖଲାସୀ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ମୂଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଳିତ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହଉ, ସବୁ ଲୋକେ ଧନ୍ୟବାଦ।
ଉମରକୋଟରୁ ପରଶୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।